ପୁଣି ଆସୁଛି ଆଉ ଏକ ଲଘୁଚାପ। ଛାଡ଼ିବନି ବର୍ଷା, ବୁଡ଼ିଯିବ ଅଧା ଓଡ଼ିଶା। ପୁରୀରେ କାଚୁଛି ପ୍ରବଳ ବର୍ଷା, 13 ଜିଲ୍ଲାବାସୀ ସାବଧାନ। ଉବୁଟୁବୁ ହେଲାଣି ବଡ଼ଦାଣ୍ଡ, ବୁଡ଼ିଯିବ ଏହି ସବୁ ଅଞ୍ଚଳ। ଭୀଷଣ ବର୍ଷା, କେହି ଘରୁ ବାହାରନ୍ତୁନି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ, ଗୋଟିଏ ଲଘୁଚାପ ନ ଶୁଣୁରୁ ପୁଣି ଆସୁଛି ଆଉ ଏକ ବଡ଼ ଲଘୁଚାପ। ଛାଡ଼ିବନି ବର୍ଷା। ଆଜିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାହିଁକି ନା ଆସୁଛି ଆଉ ଏକ ବଡ଼ ଲଘୁଚାପ। ଏହି ଜିଲ୍ଲା ହେବ ଉବୁଟୁବୁ, ଅଧା ଓଡ଼ିଶା ବୁଡ଼ିଯିବ। ଲଗାଣ ବର୍ଷା ଲାଗି ରହିଲେ ହୀରାକୁଦର ପରିସ୍ଥିତି ମଧ୍ୟ ସାଂଘାତିକ ହେବ। ଏହିସବୁ ଜିଲ୍ଲାବାସୀ ସତର୍କ ହୋଇଯାଆନ୍ତୁ, କେହି ବି ଘରୁ ବାହାରନ୍ତୁନି। ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି, ଆଉ ଆଜି ସକାଳୁ ସକାଳୁ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏମିତିକି ପୁରୀ ବଡ଼ଦାଣ୍ଡରେ ଏବେ ଲହଡ଼ି ମାରୁଛି ପାଣି। ବର୍ଷା ପାଣିରେ ଉବୁଟୁବୁ ହେଲାଣି ବଡ଼ଦାଣ୍ଡ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ କେତେକ ଜିଲ୍ଲାରେ ବି ପ୍ରବଳ ବର୍ଷା ଏବେଠୁ ଆରମ୍ଭ ହୋଇଗଲାଣି। ପାଗରେ ବଡ଼ ପରିବର୍ତ୍ତନ ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଉ ବର୍ଷା ଲାଗି ରହିଲେ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ିବ। ଉପର ମୁଣ୍ଡରେ ଜଳସ୍ତର ବଢ଼ିବା ମାତ୍ରେ ହୀରାକୁଦର ଗେଟ୍ ଖୋଲିବା ନେଇ କର୍ତ୍ତୃପକ୍ଷ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଉ ହୀରାକୁଦର ଗେଟ୍ ଖୋଲିଲେ ପୁଣି ଓଡ଼ିଶାର ସ୍ଥିତି ହୋଇଯିବ ଭୟଙ୍କର, ଅଧା ଓଡ଼ିଶା ବୁଡ଼ିଯିବ। ରଥଯାତ୍ରା ଅବସରରେ ପୁରୀରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା କାଚୁଛି ବର୍ଷା। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଆଜି ଥିଲା। ଉତ୍ତର ପଶ୍ଚିମରେ ଗତି କରି ଏହା ଉତ୍ତର ଓଡ଼ିଆ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ରାତିରୁ ପୁରୀର ସ୍ଥିତି ସାଂଘାତିକ ହୋଇପଡ଼ିଛି। ପୁରୀରେ ଅତି ଭୀଷଣ ବର୍ଷା ହେଉଛି। ଆଜି ପବିତ୍ର ରଥଯାତ୍ରା, ଆଉ ମହାପ୍ରଭୁ ଭକ୍ତଙ୍କ ମହାମିଳନକୁ ନେଇ ସମସ୍ତେ ଉତ୍ସାହିତ। ଲକ୍ଷ ଲକ୍ଷ ଭକ୍ତ ଏବେ ଭିଜୁଛନ୍ତି। ବଡ଼ଦାଣ୍ଡ ଭିଜୁଛି, ଭକ୍ତ ବି ଭିଜୁଛନ୍ତି। ଅପେକ୍ଷାରେ ରହିଛନ୍ତି ମହାପ୍ରଭୁଙ୍କର ଝଲକ ଦେଖିବାକୁ। ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜି ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଯାଜପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣର ଅନେକ ଜାଗାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ଘୋଷଯାତ୍ରା ଯୋଗୁଁ ପୁରୀ ସମେତ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ରାତିରୁ କାଚୁଛି ପ୍ରବଳରୁ ପ୍ରବଳ ବର୍ଷା। ଆଶ୍ୱସ୍ତି ଦେଲା ଭଳି ଥଣ୍ଡା ପବନ ବହିପାରେ। ମଝିରେ ମଝିରେ କାଁ ଭାଁ ହାଲୁକା ବର୍ଷା ମଧ୍ୟ ହେବ। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 23, 24 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 22ରୁ ବର୍ଷା ବଢ଼ିବ। ତେଣୁ ପୁଣି ଲଘୁଚାପ ଆସୁଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ କେହି ବି ଘରୁ ବାହାରନ୍ତୁନି ବୋଲି ସତର୍କ ସୂଚନା ଜାରି ହୋଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.